ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ଆମ୍ବପାଣି ଘାଟିରେ ଦୁର୍ଘଟଣା ଘଟିଛି। କାର ଓ ପିକଅପ୍ ମଧ୍ୟରେ ଧକ୍କା। ପିକଅପ୍ ଗାଡ଼ିରେ ଥିଲେ କୋଷାଗୁମୁଡ଼ା ବ୍ଲକ ଆଉଁଳି ଗାଁର ବାଜା ଦଳ। କଳାହାଣ୍ଡି ଜିଲ୍ଲାକୁ ବାଜା ବଜାଇବା ପାଇଁ ଯାଉଥିବା ବେଳେ ଜଣେ ମୃତ ଓ 9 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣକ ହେଲେ ପରଶୁ ଭାତରା। ବାଜା ଦଳରେ 20 ଜଣ ରହିଥିବା ବେଳେ ନିଜର ପେଟପାଟଣା ପାଇଁ କଳାହାଣ୍ଡି ଜିଲ୍ଲାକୁ ବାଜା ବଜାଇବାକୁ ଯାଉଥିଲେ ଓ ଘାଟି ଉପରେ କଳାହାଣ୍ଡି ପଟୁ ଆସୁଥିବା ଏକ କାର ସହିତ ଧକ୍କା ହେବା ପରେ ପିକଅପ୍ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସମସ୍ତଙ୍କୁ ମୈଦଲପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅନ୍ୟ ଡାକ୍ତରଖାନାକୁ ପଠାଯାଇଛି। ମୈଦଲପୁର ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।